ଡାକିବାକୁ ସବୁ ଡଙ୍ଗା ଧରିକି ଚାରିଟା ଦୁଇଟା ଟୁରିଷ୍ଟ ଡଙ୍ଗା।
ଗତକାଲି ଚିଲିକାର କାଳିଜାଇଠାରେ ଭୋଜି ଖାଇ ଫେରୁଥିବା ବେଳେ ଘଟିଲା ଅଘଟଣ ଏବଂ ଡଙ୍ଗାରେ ଯେଉଁମାନେ ଫେରୁଥିଲେ ସେମାନଙ୍କର ଡଙ୍ଗାଟା ହଠାତ୍ ବୁଡ଼ି ଯାଇଥିଲା ଏବଂ ସେମାନଙ୍କ ଭିତରୁ ଯେଉଁମାନେ ଆହତ ହୋଇଥିଲେ ସେମାନଙ୍କ ଭିତରୁ 3 ଜଣଙ୍କୁ ବ୍ରହ୍ମପୁର ବଡ଼ ମେଡ଼ିକାଲ ଅଣାଯାଇଛି ଏବଂ 2 ଜଣ ବର୍ତ୍ତମାନ ଫିମେଲ୍ ୱାର୍ଡ଼ରେ ଚିକିତ୍ସିତ ହେଉଥିବା ବେଳେ ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ତେବେ ଯେଉଁ ଡଙ୍ଗାରେ ଯେଉଁମାନେ ବସିଥିଲେ ଆମେ ସେମାନଙ୍କ ସହିତ ଆଲୋଚନା କରିବା ଯେ କ'ଣ ଘଟିଲା ପ୍ରକୃତରେ, ସେମାନେ କେତେବେଳେ ଫେରୁଥିଲେ, କ'ଣ ପାଇଁ ହଠାତ୍ ଡଙ୍ଗା ବୁଡ଼ିଗଲା, ଏ ସମସ୍ତ ପଚାରିବା। ଆପଣ କେତେବେଳେ ଫେରୁଥିଲେ, କେତେ ଲୋକ ସେ ଡଙ୍ଗାରେ ଥିଲେ?
ଆମେ 5ଟା ଟାଇମ୍ରେ ଫେରୁଥିଲୁ। 4ଟା, ସେ 4ଟା ଅଧେ ହେଇଥିଲା, 5ଟା ହେଇଥିଲା ଆମେ ଫେରୁଥିଲୁ। ଆଉ ଆସିଲା ବେଳକୁ ମଝି ଗଣ୍ଡରେ ପୁରା ପବନ ଦେଇକିରି ଇଏ ଯେଉଁ ଢେଉ ଉଠିଲା, ଆଗ ପଟୁ ଢେଉ ଉଠିଲା, ଆଗ ପଟୁ ପାଣି ବୋଲେ ଡଙ୍ଗାଟା ଟିକେ ଇଏ ହେଲା ତ ସାମାନ ଥୁଆ ହେଇଥିଲା। ଆଉ ପିଲା କେତେଟା ବସି ପଡ଼ିଲେ, କହିଲେ ଆମେ କାଳିଜାଇ ଦେଖିବୁ, ଆମେ ଚିଲିକା ଦେଖିବୁ, ଚିଲିକା ଦେଖିବୁ କହିବାକୁ ଡଙ୍ଗା ଆଗ ପଟୁ ପାଣି ବାଜିକିରି ଇଏ ବୁଡ଼ି ବୁଡ଼ିକିରି ବୁଡ଼ି ବୁଡ଼ିକି ଆସିବାକୁ। ମୁଁ କ'ଣ କଲି, ମୁଁ କହିଲି ଆଉ ଡଙ୍ଗା ବୁଡ଼ିଲା, ଡଙ୍ଗା ବୁଡ଼ିଗଲା ନା ତୁ ରିନା, ମୋ ସ୍ୱାମୀ ଯିଏ ନାଉରିଆ ଯିଏ ମୋ ସ୍ୱାମୀ, କହିଲି ରିନା ଭୟ କରନା, ଆମେ ତୋର ମୋର ଇଏ ପିଲାମାନଙ୍କୁ ବଞ୍ଚେଇବା, ପିଲାମାନଙ୍କୁ ରଖିବା, ଆଉ ତୁ ଭୟ କରନା, ଆମେ ଥରେ କରି ପିଲାମାନେ ବଞ୍ଚିଯିବେ, ତୁ ଭୟ କରନା। ଆଉ କହିଲି ତ ନା କ'ଣ ରହିଥା ଆମେ ଡାକିବା। ମୁଁ କହିଲି ମା ମା ବୋଲି ଡାକିବାକୁ ସବୁ ଡଙ୍ଗା ଧରିକି ଚାରିଟା ଦୁଇଟା ଟୁରିଷ୍ଟ ଡଙ୍ଗା।
କେତେ ଲୋକ ଟୋଟାଲ ଡଙ୍ଗାରେ ବସିଥିଲେ ତମ?
15 ଜଣ ବସିଥିଲୁ, ଛୋଟ ପିଲା 8ଟା ଆଉ ବଡ଼ ମଣିଷ 7 ଜଣ ବସିଥିଲୁ। ଆଉ ମା ବୋଲି ଡାକିବାକୁ ସେ କହିଲା, ସେ ଭାଇମାନେ ସବୁ ଆସିଲେ, ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଆସିଲେ ଦୁଇ ଖଣ୍ଡ ଡଙ୍ଗା ନେଇକିରି, ଆଉ ଯେଉଁ ଇଏ ଟୁରିଷ୍ଟ ଡଙ୍ଗା ଦୁଇଟା ଆସିଲେ, ଆସିକିରି ଆମକୁ ଉଦ୍ଧାର କଲେ।
ଦେଖନ୍ତୁ, ଯେଉଁ ଡଙ୍ଗା ବୁଡ଼ିର ସେ ସମ୍ପୂର୍ଣ୍ଣ ବିବରଣୀ କହୁଥିଲେ, ଯଦି ଆମେ କହିବା ତାହେଲେ ଆପଣ ବି ସେ ଡଙ୍ଗାରେ ବସିଥିଲେ ନା ଆପଣ ଅନ୍ୟ ଡଙ୍ଗାରେ ବସିଥିଲେ ନା ସେ ଡଙ୍ଗାରେ?
ସେଇ ଡଙ୍ଗାରେ।
ଆଚ୍ଛା, କ'ଣ ହେଲା ସେତେବେଳେ, କେତେ ସମୟ ଆପଣ ସେମିତି ପାଣି ଭିତରେ ରହିଲେ, ତାପରେ କେମିତି ଉଦ୍ଧାର ହେଲେ?
ପାଣି ଭିତରେ ପ୍ରାୟ ଅଧଘଣ୍ଟେ ରହିଛୁ।
ତାପରେ କୋଉମାନେ ସବୁ ଆସିକି ଉଦ୍ଧାର କଲେ?
ସେ ଅନ୍ୟ ଡଙ୍ଗା ଆସିକି ଉଦ୍ଧାର।
ବର୍ତ୍ତମାନ ଆପଣ ବ୍ରହ୍ମପୁର ମେଡ଼ିକାଲରେ ଅଛନ୍ତି, ଟ୍ରିଟମେଣ୍ଟ କେମିତି ହେଉଛି, ଆପଣ କେମିତି ଫିଲ୍ କରୁଛନ୍ତି?
ନାଇଁ, ଭଲ, କିଛି ଖରାପ ନାହିଁ।
ଦେଖନ୍ତୁ, ଯେତେବେଳେ ବାରମ୍ବାର ଏଭଳି ଘଟଣା ଘଟୁଛି ଚିଲିକାର ଡଙ୍ଗାରେ, କାରଣ ବିଭିନ୍ନ କାରଣ ରହିଛି ଏଥିପାଇଁ ଯେ ଯେଉଁମାନେ ଭୋଜି କରି ଯାଉଛନ୍ତି କିମ୍ବା ଯେଉଁ ଟୁରିଷ୍ଟମାନେ ଆସୁଛନ୍ତି ସେମାନଙ୍କୁ ଏଭଳି ଦଶା ଇଏ ପ୍ରଥମ ଥର ନାହିଁ, ବାରମ୍ବାର ଏଭଳି ଘଟଣା ଘଟୁଛି। ତେବେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଭୁଲ କେଉଁଠି ରହୁଛି। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।